ସାମ୍ବାଦିକଙ୍କୁ ସ୍କୁଲ ଭିତରେ ପ୍ରବେଶ କଟକଣା ପ୍ରସଙ୍ଗ ବିବାଦ ଏବଂ ବିରୋଧ ପରେ ଚିଠି ପ୍ରତ୍ୟାହାର କଲେ ଢେଙ୍କାନାଳ ଜିଲ୍ଲା କଙ୍କଡ଼ାହାଡ଼ ବ୍ଲକ ଶିକ୍ଷାଧିକାରୀ। ଜିଲ୍ଲାପାଳଙ୍କ ନିର୍ଦ୍ଦେଶରେ ସବୁ ସ୍କୁଲ ପ୍ରଧାନ ଶିକ୍ଷକଙ୍କୁ ଲେଖିଲେ ଚିଠି। ଆଜି ଜନଶୁଣାଣି ବେଳେ ନରମିଥିଲେ ଢେଙ୍କାନାଳ ଜିଲ୍ଲାପାଳ। ବିଜେପି ଛାତ୍ରୀ ରୁଚିକାଙ୍କୁ ନ୍ୟାୟ ଦେବାକୁ ଲଢୁଥିବା ମା ଏବଂ ଆନ୍ଦୋଳନକାରୀଙ୍କ ଉପରେ ଦମନଲୀଳା। ରାସ୍ତାରେ ଘୋଷାଡ଼ି ଘୋଷାଡ଼ି ଉଠାଇ ନେଲା ପୋଲିସ। କାହା ଚାପରେ କାର୍ଯ୍ୟାନୁଷ୍ଠାନ, ଉଠିଲା ପ୍ରଶ୍ନ। ପୋଲିସର ସଫେଇ, ଚିଠି ଦେଇଥିଲେ କଲେଜ କର୍ତ୍ତୃପକ୍ଷ। ରାଜ୍ୟରେ ପୁଣି ହୁ ହୁ କରୋନା ସଂକ୍ରମଣ। 3 ଦିନ ଧରି ଜାରି ରହିଛି 500 ପାର ପଜିଟିଭ ଟ୍ରେଣ୍ଡ। ଫୋକସରେ ଟେଷ୍ଟିଂ। ରାଜଧାନୀରେ କଟକଣା ଅଧିକ କଡ଼ା କଲା ବିଏମ୍ସି। 15ରୁ 59 ବୟସ୍କଙ୍କୁ ମାଗଣା ତୃତୀୟ ଡୋଜ୍ ପାଇଁ କେନ୍ଦ୍ରକୁ ଅନୁରୋଧ କରିବ ରାଜ୍ୟ। ଲଘୁଚାପ ପାଇଁ ରାଜ୍ୟର 8 ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ। ପାଣିପାଗ ବିଜ୍ଞାନୀ କହିଲେ, ସ୍ୱାଭାବିକଠାରୁ ହୋଇଛି 15% କମ୍ ମୌସୁମୀ ବର୍ଷା, ଭରଣା କରିଦେବ ଲଘୁଚାପ। ସେପଟେ ବର୍ଷା ବିପତ୍ତିରେ ଆକ୍ତାମାକ୍ତା ମଧ୍ୟ ଗୁଜରାଟ ଆଉ ମହାରାଷ୍ଟ୍ର। ପ୍ରଖର ନଈ ସୁଅରେ ସ୍କୁଲ ପିଲାଙ୍କର ବିପଜ୍ଜନକ ଯାତ୍ରା। ଗଞ୍ଜାମ ବୁରାତାଲ ପଞ୍ଚାୟତର ଚିନ୍ତାଜନକ ଚିତ୍ର। ଡିଓଙ୍କ ଠାରୁ ଗଣଶିକ୍ଷା ମନ୍ତ୍ରୀ ସମସ୍ତେ କହୁଛନ୍ତି ତଦନ୍ତ ହେବ, ହେଲେ ମହେନ୍ଦ୍ର ତନୟାରେ ପୋଲଟିଏ ହେଉନଥିବାରୁ ପ୍ରତିବର୍ଷ ଯନ୍ତ୍ରଣା ଭୋଗୁଛନ୍ତି ପିଲାଠୁ ବୁଢ଼ା। ଶ୍ରୀଲଙ୍କାକୁ ସଙ୍କଟରୁ ମୁକୁଳାଇ ପାରିବ କି ସର୍ବଦଳୀୟ ମଧ୍ୟବର୍ତ୍ତୀକାଳୀନ ସରକାର? 13ରେ ରାଷ୍ଟ୍ରପତି ଗୋଟାବାୟାଙ୍କର ଗାଦି ଛାଡ଼ିବା ପୂର୍ବରୁ ବଢୁଛି ଉତ୍କଣ୍ଠା। ଆନ୍ଦୋଳନକାରୀ କହିଲେ, ଇସ୍ତଫା ପରେ ହିଁ ଘରକୁ ଯିବୁ। ମକ୍ କ୍ୟାବିନେଟ୍ରେ ଦେଶର ସ୍ଥିତି ଉପରେ ଆଲୋଚନା। ଏବଂ ସରି ଆସୁଛି ଘୋଷଯାତ୍ରା। ରଥ ଉପରେ ଅନୁଷ୍ଠିତ ହେଲା ଶ୍ରୀଜୀଉଙ୍କର ଅଧରପଣା ନୀତି। ପାର୍ଶ୍ୱ ଦେବଦେବୀ ଏବଂ ଚଣ୍ଡୀ ଚାମୁଣ୍ଡାଙ୍କ ତୃପ୍ତି ଉଦ୍ଦେଶ୍ୟରେ ଭଙ୍ଗାଗଲା 9ଟି ଅଧର ହାଣ୍ଡି। ଆସନ୍ତାକାଲି ନୀଳାଦ୍ରି ବିଜେ କରି ରତ୍ନବେଦୀକୁ ବାହୁଡ଼ିବେ ଚତୁର୍ଦ୍ଧା ମୂର୍ତ୍ତି।